ବାଙ୍ଗାଲୋରରେ କରୋନା ସଂକ୍ରମିତ ହେଉଛନ୍ତି ଛୋଟ ପିଲା। ଅଗଷ୍ଟ 1ରୁ 10 ମଧ୍ୟରେ ସଂକ୍ରମିତ 499 ଜଣ ଛୋଟ ପିଲା। 9 ବର୍ଷ ଭିତରେ 88, 10ରୁ 19 ଭିତରେ ସଂକ୍ରମିତ ହୋଇଛନ୍ତି 305 ଜଣ। କେନ୍ଦ୍ରାପଡ଼ା ଖରସ୍ରୋତାରୁ ଭଦ୍ରକରୁ ପାଣି ଦେବା ପାଇଁ ବିରୋଧ। ବରୁଡାଡିହରେ ଭଙ୍ଗାରୁଜା କରିବା ସହିତ ରାସ୍ତା ଅବରୋଧ କଲା ଖରସ୍ରୋତା ସଂଗ୍ରାମ ସମିତି। ଏକାଠି ହେଲେ ହଜାର ହଜାର ଲୋକ। ପୋଲିସ ଏବଂ ଆନ୍ଦୋଳନକାରୀ ଧସ୍ତାଧସ୍ତି। ଆଜିଠୁ ଆରମ୍ଭ ହେଲା ଯୁକ୍ତ ଦୁଇରେ ନାମଲେଖା ଆବେଦନ। ସେପ୍ଟେମ୍ବର 13ରେ ପ୍ରକାଶ ପାଇବ ପ୍ରଥମ କଟ୍ ଅଫ୍ ଲିଷ୍ଟ। ସେପ୍ଟେମ୍ବର 14ରୁ 21 ମଧ୍ୟରେ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। ସଂସଦ ଅଧିବେଶନ ଆଗୁଆ ସରିବା ପରେ କେନ୍ଦ୍ରକୁ ବିରୋଧୀଙ୍କ ଟାର୍ଗେଟ। ସଂସଦ ଭବନ ବାହାରେ ବିରୋଧୀଙ୍କର ମାର୍ଚ୍ଚ। ରାହୁଲ ଗାନ୍ଧୀ କହିଲେ, ଲୋକତନ୍ତ୍ରର କରାଯାଇଛି ହତ୍ୟା, ମହିଳା ସାଂସଦଙ୍କୁ କରାଯାଇଛି ଆକ୍ରମଣ। ଗତକାଲି ରାଜ୍ୟସଭାରେ କଣ ଘଟିଥିଲା, ସାମ୍ନାକୁ ଆସିଲା ସିସିଟିଭି ଭିଡିଓ। ବିରୋଧୀଙ୍କର ଅଭିଯୋଗ, ବାହାରୁ ମାର୍ଶଲ ଆଣି ବିରୋଧୀ ଦଳ ସଦସ୍ୟଙ୍କ ସହିତ କରାଯାଇଛି ଦୁର୍ବ୍ୟବହାର। ହଟ୍ଟଗୋଳ ଭିତରେ ମଙ୍ଗଳବାର ଶେଷ ହୋଇଥିଲା ସଂସଦର ମୌସୁମୀ ଅଧିବେଶନ। ଭୁବନେଶ୍ୱରରେ ମାନସିକ ବିକାରଗ୍ରସ୍ତଙ୍କୁ କରାଗଲା ଉଦ୍ଧାର। ମା ବାପାଙ୍କ ମୃତ୍ୟୁ ପରେ ପରିବାର ଲୋକ ନିର୍ଯାତନା ଦେଉଥିବା ଅଭିଯୋଗ। ଉଦ୍ଧାର କରି ଚିକିତ୍ସା ଖର୍ଚ୍ଚ ବହନ କରିବେ ଡାକ୍ତର ଅମୃତ ପାଟଯୋଶୀ। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ବୌଦ୍ଧ ଜିଲ୍ଲା ଅଙ୍କୁନ ଗାଁରେ 3 କିଲୋମିଟର ଷ୍ଟ୍ରେଚରରେ ବୋହି ରୋଗୀଙ୍କୁ ଡାକ୍ତରଖାନା ପହଞ୍ଚାଇଲେ ଆମ୍ବୁଲାନ୍ସ କର୍ମଚାରୀ। ବାଙ୍ଗାଲୋରରେ ଅଧିକରୁ ଅଧିକ ଛୋଟ ପିଲା କରୋନା ସଂକ୍ରମିତ ହେବା ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଗତ 10 ଦିନ ମଧ୍ୟରେ ବାଙ୍ଗାଲୋରରେ 488 ଛୋଟ ପିଲା କରୋନା ସଂକ୍ରମିତ ହୋଇଛନ୍ତି। ପ୍ରଥମରୁ 9 ବର୍ଷ ମଧ୍ୟରେ ମୋଟ 88 ଜଣ ଏବଂ 10 ବର୍ଷରୁ 19 ବର୍ଷ ଭିତରେ 305 ଜଣ ଛୋଟ ପିଲା ଅଛନ୍ତି। କେବଳ ଗତ 5 ଦିନ ମଧ୍ୟରେ 263 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ ପ୍ରଥମରୁ 9 ବର୍ଷ ମଧ୍ୟରେ 88 ଜଣ, 10ରୁ 19 ବର୍ଷ ମଧ୍ୟରେ 175 ଜଣ ଅଛନ୍ତି। ଏହି ତଥ୍ୟ ଏବେ କର୍ଣ୍ଣାଟକ ପ୍ରଶାସନର ଚିନ୍ତାକୁ ବଢ଼ାଇଛି। କେନ୍ଦ୍ରାପଡ଼ା ଖରସ୍ରୋତାରୁ ଭଦ୍ରକକୁ ପାଣି ଦେବା ପାଇଁ ବିରୋଧ ବଢ଼ିବାରେ ଲାଗିଛି। କେନ୍ଦ୍ରାପଡ଼ାର ବରୁଣଡିହରେ ଖରସ୍ରୋତା ସଂଗ୍ରାମ ସମିତିର କର୍ମକର୍ତ୍ତା ରାସ୍ତା ଅବରୋଧ କରିଛନ୍ତି। ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ପ୍ରକଳ୍ପ କାମ ଚାଲିଥିବା ସ୍ଥାନରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। ଖବର ଅନୁସାରେ ଗତକାଲି ସମସ୍ୟାର ସମାଧାନ ନେଇ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଏବଂ ପ୍ରଶାସନ ମଧ୍ୟରେ ବୈଠକ ବସିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ନଦୀବନ୍ଧ ଉପରେ ବ୍ୟାରେଜ କରିବା ପାଇଁ ଆନ୍ଦୋଳନକାରୀ ଦାବି କରିଥିଲେ, କିନ୍ତୁ ଏହାକୁ ପ୍ରଶାସନ ମାନିଥିଲା। ଏହାପରେ ଆଜି ହଜାର ହଜାର ଆନ୍ଦୋଳନକାରୀ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ। ପୋଲିସ ସହିତ ସେମାନଙ୍କର ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ବ୍ୟାରିକେଡ୍ ଭାଙ୍ଗି ଆନ୍ଦୋଳନକାରୀମାନେ ପ୍ରକଳ୍ପ ସ୍ଥାନରେ ପହଞ୍ଚି ବ୍ୟାପକ ଭଙ୍ଗାରୁଜା କରିଥିଲେ। ଆନ୍ଦୋଳନକାରୀମାନେ ପାଣି ଟ୍ୟାଙ୍କର, କଣ୍ଟେନର, ପ୍ରକଳ୍ପ ସ୍ଥାନରେ ଥିବା ଯନ୍ତ୍ରାଂଶକୁ ଭାଙ୍ଗି ଦେଇଛନ୍ତି। ପ୍ରକଳ୍ପ ଅଞ୍ଚଳରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ଏବେ ବି ପୋଲିସ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇ ରହିଛନ୍ତି। ବରୁଣାଡିହରେ ଆନ୍ଦୋଳନକାରୀମାନେ ଥିବାବେଳେ ପ୍ରକଳ୍ପ ଅଞ୍ଚଳରେ ପୋଲିସ ରହିଛି। ଏହି ପ୍ରକଳ୍ପକୁ ପ୍ରାୟ ବର୍ଷ ହେଲା ବିରୋଧ କରିଆସୁଛି ଖରସ୍ରୋତା ବଞ୍ଚାଅ ସମିତି। ପ୍ରଶାସନ କିନ୍ତୁ ପ୍ରକଳ୍ପ କାମ ଆରମ୍ଭ କରିଛି। ଏଥିପାଇଁ ପ୍ରକଳ୍ପ କାମ ଚାଲିଥିବା ଅଞ୍ଚଳରେ 144 ଧାରା ଜାରି କରିଛି ପ୍ରଶାସନ। ପ୍ରତିବାଦକୁ ଦେଖି ପ୍ରକଳ୍ପ ସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୋମବାର ପ୍ରତିବାଦକାରୀ କଟକ ଚାନ୍ଦବାଲି ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ସେମାନଙ୍କୁ ଉଠାଇ ନେଇଥିଲା ପୋଲିସ। ଏହାପରେ ଶତାଧିକ ମହିଳା, ଛୋଟ ପିଲା ପ୍ରତିବାଦ ସ୍ଥଳରେ ପହଞ୍ଚି ପ୍ରକଳ୍ପ କାମକୁ ବିରୋଧ କରିଥିଲେ। କେନ୍ଦ୍ରାପଡ଼ା ଖରସ୍ରୋତାରୁ ଭଦ୍ରକକୁ ପାଣି ଦେବା ପାଇଁ ବିରୋଧ କରାଯାଇଛି। ବରୁଣାଡିହରେ ଭଙ୍ଗାରୁଜା କରିବା ସହିତ ରାସ୍ତାକୁ ଅବରୋଧ କରିଛନ୍ତି ଖରସ୍ରୋତା ସଂଗ୍ରାମ ସମିତି। ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଲୋକ। ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ଭିତରେ ଧସ୍ତାଧସ୍ତିର ଚିତ୍ର ସାମ୍ନାକୁ ଆସିଛି। ପାଣି ପାଇଁ ଇଏ ହେଉଛି ମହାଭାରତର ଦୃଶ୍ୟ। ରାଜଧାନୀକାରୁ ସନ୍ତୋଷ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାର ଖରସ୍ରୋତାରୁ ଭଦ୍ରକକୁ ପାଣି ଦେବା ପାଇଁ ସ୍ଥାନୀୟ ଲୋକ ବିରୋଧ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଚିତ୍ର ଆସିଛି ତାହା ସମସ୍ତଙ୍କୁ ଚମକାଇ ଦେଲା ଭଳି, କାରଣ ଯେଉଁଭଳି ଭାବରେ ଢେଲାପଥର ମାଡ଼ କରାଯାଉଛି ଏବଂ ପ୍ରଶାସନକୁ ମଧ୍ୟ ମାଡ଼ ମାରିବା ପାଇଁ ପଛେଇ ନାହାନ୍ତି ସ୍ଥାନୀୟ ବାସିନ୍ଦା। ଅପଡେଟ୍ ସୂଚନା ବର୍ତ୍ତମାନ ସମୟରେ କଣ ରହୁଛି? ସ୍ଥିତି କିଛି ନିୟନ୍ତ୍ରଣକୁ ଆସିଲାଣି କି? କିଛି ମାତ୍ରାରେ ଶାନ୍ତ ପଡ଼ିଲାଣି କି?
ଦେଖନ୍ତୁ ସୌମ୍ୟା, ମୁଁ କହି ରଖିବାକୁ ଚାହେଁ, ଯେଉଁ ଜିନିଷ ଯେଉଁ ଖରସ୍ରୋତାର ପାଣି ଦିଆଯିବ ନାହିଁ ଚାନ୍ଦବାଲି ଅଞ୍ଚଳକୁ, ଯାହା ପାଇଁ ଦୀର୍ଘ 2 ବର୍ଷ ଧରି ଆନ୍ଦୋଳନ ଚାଲିଛି। ତେବେ 2 ବର୍ଷ ପରେ ଆଜି ତାହା ଉଗ୍ର ରୂପ ଧାରଣ କରିଛି ଏବଂ ଏଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି ଯେ ପ୍ରକଳ୍ପକୁ ନେଇ ବର୍ତ୍ତମାନ ମଧ୍ୟ ଚିନ୍ତା କରାଯାଇପାରେ। କିନ୍ତୁ କାହିଁକି ନା ଯେହେତୁ ଏହା ହେଉଛି ରାଜକନିକା ଅଞ୍ଚଳରେ ଦୀର୍ଘ 2019 ମସିହାରୁ ଏ ପ୍ରକଳ୍ପକୁ କାମ ଆରମ୍ଭ କରାଯାଇଥିଲା, କିନ୍ତୁ ଆକୁ ବିଭିନ୍ନ ସମୟରେ ଏହାକୁ ବିରୋଧ କରାଯାଇଛି। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଯେ ଚିତ୍ର, ଏ ଜାଗାରେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ନିଶ୍ଚିତ ଭାବରେ ପଡ଼ିଛି, କିନ୍ତୁ ବ୍ୟାପକ ପୁଲିସ ସୁରକ୍ଷା ବ୍ୟବସ୍ଥା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପ୍ରକଳ୍ପ ଯେଉଁ ଜାଗାରେ କାମ ଚାଲିବା କଥା ସେ ଜାଗାରେ ଚାଲିଛି, ତାକୁ ଆଜି ବିରୋଧ କରାଯାଇଥିଲା, ପୋଲିସ ପ୍ରଶାସନ ଅଟକାଇ ପାରିଲାନି, ବ୍ୟାପକ ଭଙ୍ଗାରୁଜା ହେଲା ଅନେକ। ତା ଦେହରେ ଯାହା ବି ପରିସ୍ଥିତି ରହିଛି ନା କାହିଁକି, ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତି ଅଶାନ୍ତ ରହିଛି। ଯାହା ତାଜା ଚିତ୍ର ଆମେ ଦେଖାଉଛୁ, ଯେଉଁ ଚିତ୍ର ଆମେ ଦେଖାଉଥିଲୁ ବାରମ୍ବାର ଯେ ଅଞ୍ଚଳରେ କିଭଳି ଭାବେ ଭଙ୍ଗାରୁଜା କରାଯାଉଥିଲା, ବାରମ୍ବାର ଏ ପାଇଁ ପ୍ରଶାସନ ସହ ସେ ସଂଗ୍ରାମ ସମିତିର ଆଲୋଚନା କରାଯାଇଛି, କିନ୍ତୁ ସେମାନଙ୍କର ଯେଉଁ ଦାବି ରହିଥିଲା ଯେ ଏ ଜାଗାରେ ପ୍ରକଳ୍ପ ହେବା ପୂର୍ବରୁ ଗୋଟେ ବ୍ୟାରେଜ ନିର୍ମାଣ କରାଯାଉ, ତାପରେ ପ୍ରକଳ୍ପ କାମ ଆରମ୍ଭ କରାଯାଉ। କିନ୍ତୁ ସେ ପ୍ରକଳ୍ପ ଜିନିଷଟାକୁ କୌଣସି ପ୍ରକାର ତାକୁ କର୍ଣ୍ଣପାତ କରାଗଲା ନାହିଁ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଏତେ ଉଗ୍ର ରୂପ ଧାରଣ କଲା, ଯାହାର ପରିସ୍ଥିତି ଆଜି ଦେଖିପାରୁଛନ୍ତି। ଏଠିକାର ଯେଉଁ ଖରସ୍ରୋତା ନଦୀ ରହିଛି, ଏହି ନଦୀ ସଂଲଗ୍ନ ଅଞ୍ଚଳରେ ଯେଉଁଠି ପ୍ରକଳ୍ପ କାମ ଚାଲିଛି, ଏହି ଅଞ୍ଚଳରେ ହିଁ ବର୍ତ୍ତମାନ ଯେଉଁ ଅବସ୍ଥା ଏତେ ସଙ୍ଗୀନ ହୋଇପଡ଼ିଲା ଯେ ଆନ୍ଦୋଳନକାରୀ ଏବଂ ପୁଲିସ ମୁହାଁମୁହିଁ ପରିସ୍ଥିତି, ବ୍ୟାପକ ଭଙ୍ଗାରୁଜା, ଲକ୍ଷାଧିକ ଟଙ୍କାର ସାମଗ୍ରୀ ଭାଙ୍ଗିକି ଚୁରମାର ହେଇଗଲା। କହିବାକୁ ଗଲେ ଏକ ପ୍ରକାର ଏ ଅଞ୍ଚଳରେ ଏକ ଯୁଦ୍ଧର ପରିସ୍ଥିତି ଯେଭଳି, ଯେତେବେଳେ ଲୋକମାନେ ମାଡ଼ି ଆସିଲେ ହଜାର ହଜାର ସଂଖ୍ୟାରେ, ପୋଲିସ ମଧ୍ୟ ସେ ଜାଗାରେ କୌଣସି ପ୍ରକାର ଅଟକାଇ ପାରିଲା ନାହିଁ କାହାକୁ। ସେମାନେ ମାଡ଼ି ଆସିଲେ ଏବଂ ପ୍ରକଳ୍ପ ସ୍ଥାନରେ ସେମାନେ ମଧ୍ୟ ଏ ଜାଗାରେ କିଭଳି ଭାବେ ପ୍ରକଳ୍ପକୁ ଏ ଜାଗାରେ କରାଯିବନି ବୋଲି ସେମାନେ ବାରମ୍ବାର କହିଛନ୍ତି ଯେ ସେମାନେ କହୁଛନ୍ତି ଯେ ଚାନ୍ଦବାଲିରୁ ପ୍ରକଳ୍ପ ଚାନ୍ଦବାଲିକୁ ଯାଉ, କିନ୍ତୁ ଏ ଜାଗାରେ ଯେଉଁ ଖରସ୍ରୋତା ସଂଗ୍ରାମ ସମିତିର ଯେଉଁ ଦାବି ରହିଛି, ଏଠି ଗୋଟେ ଇନଷ୍ଟ୍ରିମ୍ ବ୍ୟାରେଜ ବା ମଝିରେ ଗୋଟେ ବ୍ୟାରିକେଡ୍ କରାଯାଉ, ଏଠିକାର ପାଣିକି ଏ ଜାଗାରେ ଅଟକାଯାଇ ଯେତିକି ଆବଶ୍ୟକ ପାଣି ସେତିକି ଦିଆଯାଉ, ଆଉ ଅନ୍ୟ ଜିନିଷ ଗୁଡ଼ିକ ସେଗୁଡ଼ିକ ମଧ୍ୟ ଯେଉଁ ପ୍ରକଳ୍ପର ପାଣି ଦିଆଯାଉ, ଚାନ୍ଦବାଲିକୁ ଦିଆଯାଉ ଏବଂ ଅନ୍ୟାନ୍ୟ ଯେଉଁ ଅଞ୍ଚଳ ରହିଛି ଏ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ସୁବିଧା ହେଇପାରିବ। କାରଣ ସେମାନଙ୍କ ଦାବି ରହୁଛି ଯଦି ଏ ଜାଗାରେ ପ୍ରକଳ୍ପ ହେଉଛି ବହୁତ ପାଣି ପଳେଇଯିବ ଏବଂ ଯେହେତୁ ନିକଟ ଅଞ୍ଚଳରେ ରହିଛି ସମୁଦ୍ର, ସମୁଦ୍ର ଲୁଣା ପାଣି ମାଡ଼ି ଆସିବ, ଜୈବ ବିବିଧତା ଉପରେ ପ୍ରଭାବ ପଡ଼ିବ। କୁମ୍ଭୀର ଯେହେତୁ ପାଖରେ ଏଠି ପ୍ରଜନନ କେନ୍ଦ୍ର ରହିଛି, ଭିତରକନିକା ମଧ୍ୟ ଅଳ୍ପ ବାଟ, ସେଠି ମଧ୍ୟ ସମସ୍ୟା ହେବ। ତେଣୁ ଦୀର୍ଘ ଦିନର ଯେଉଁ ଅସନ୍ତୋଷ ଥିଲା, ଆଜି ତାହା ଜନ ଆନ୍ଦୋଳନ ଆଜି ଦେଖନ୍ତୁ ତା ଉଗ୍ର ରୂପ ଧାରଣ କରିଛି। ଏବଂ ଏ ଜାଗାରେ ବର୍ତ୍ତମାନ ପରିସ୍ଥିତି ଯାହା ଥିଲା, ଘଣ୍ଟାଏ ଦେଢ଼ ଘଣ୍ଟା ପୂର୍ବରୁ ଏଠିକାର ପରିସ୍ଥିତି ଅଶାନ୍ତ ଥିଲା। ଏଠି ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀମାନେ ଆସି ପହଞ୍ଚିଥିଲେ, ବ୍ୟାପକ ଭଙ୍ଗାରୁଜା କରିଥିଲେ। ବିଶେଷ ଭାବରେ ଯେହେତୁ ଯେଉଁ କମ୍ପାନୀର ସେମାନଙ୍କର ଗୋଟେ ବଡ଼ କଥା, ଯେହେତୁ ଏ ଜାଗାରେ ଯାହା ବି ଆମେ ଦେଖିଛୁ ଯେତିକି ଭଙ୍ଗାରୁଜା ହେଇଛି, ବ୍ୟାପକ କାହାର ଯେଉଁ ଖଣ୍ଡିଆ ଖାବରା କ୍ଷୟକ୍ଷତି ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଯାହା ବି ହେଉନା କାହିଁକି ଅନେକ ଜିନିଷ ଏଠି ଭଙ୍ଗାରୁଜା ହେଇଛି, କିନ୍ତୁ କୌଣସି ପ୍ରକାର କେହି ଆହତ ହେବାର ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିନି। ତେଣୁ କହିବାକୁ ଗଲେ ସେମାନଙ୍କର ଯେଉଁ ଦାବି ଥିଲା ବାରମ୍ବାର ଯେ ଏ ଅଞ୍ଚଳରେ ପ୍ରକଳ୍ପକୁ ବନ୍ଦ କରିଦିଆଯାଉ, କାରଣ ଯଦି ପ୍ରକଳ୍ପ ହେବ ତାହେଲେ ଏ ଅଞ୍ଚଳର ପାନୀୟ ଜଳର ସମସ୍ୟା ହେବ, ଚାଷବାସରେ ସମସ୍ୟା ହେବ, ଲୋକମାନେ ପାଣି ପିଇବାକୁ ପାଇବେ ନାହିଁ। ଏ ଯେଉଁ ଅନେକ ଦାବି ରହିଥିଲା, ସେ ଦାବି ପାଇଁ ସେମାନେ ଅନେକ ବାର ମାନେ ଦୀର୍ଘ 2 ବର୍ଷ ଧରି ଆନ୍ଦୋଳନ ଚାଲିଛି। 2020 ମସିହାରେ ଏଠି ବ୍ୟାପକ ଆନ୍ଦୋଳନ କରାଯାଇଥିଲା। ରାଜ୍ୟସ୍ତରର ବହୁତ ଯେଉଁ ସଂଗ୍ରାମୀ ନେତାମାନେ ଏଠି ଯୋଗ ଦେଇଥିଲେ। ଏଠିକାର ଯେଉଁ ସୁରକ୍ଷା ସମିତି ରହିଛି ସେ ମଧ୍ୟ ଆନ୍ଦୋଳନରେ ଅନେକ କାର୍ଯ୍ୟକ୍ରମରେ ଭାଗ କରାଯାଇଥିଲା। ବିଭିନ୍ନ ଗାଁ ଗହଳିରେ ଏହାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। କିନ୍ତୁ ଆଜି ଯାହା ଦେଖାଗଲା ଏଠି ଏକ ଆତଙ୍କ, ଯେଉଁ ଭୟର ପରିସ୍ଥିତି ଯେ ଭାଙ୍ଗି ଭୁଙ୍ଗି ଗଲା। ଆମେ ପ୍ରତିକ୍ରିୟା ନେଉଥିଲେ କିଛି ଯେଉଁ କର୍ମଚାରୀ ଏଠି ମାନେ ଥିଲେ, ସେମାନେ କହିବା କଥା ଆନ୍ଦୋଳନକାରୀମାନେ ଆସିଲେ, ସେମାନେ ଭଙ୍ଗାରୁଜା କଲେ, କିନ୍ତୁ ସେଠିକି ଯେଉଁ କର୍ମଚାରୀମାନେ ଏଠି କାମ କରୁଥିଲେ କାହାକୁ ଆଘାତ ପହଞ୍ଚେଇ ନାହାନ୍ତି କି କୌଣସି ସମସ୍ୟା ସୃଷ୍ଟି କରିନାହାନ୍ତି। କିନ୍ତୁ ସେମାନଙ୍କ ଦାବି ଥିଲା, ସେମାନେ କାଲି ସଂଗ୍ରାମ ସମିତି କାଲି କହିଥିଲା, ଗତକାଲି କହିଥିଲା ଯେ ଯଦି କୌଣସି ପ୍ରକାର ନିଷ୍ପତ୍ତି ପ୍ରଶାସନ ନ ନିଏ ତାହେଲେ ଆମେ ତାକୁ ହାତକୁ ନେଇପାରୁ। ତେଣୁ ଆଜି ଦେଖୁଛନ୍ତି ଯେଉଁ ପରିସ୍ଥିତି, ଯେଉଁ ପ୍ରବଳ ଖରାରେ ଯେଉଁ ଲୋକମାନେ ମାଡ଼ି ଆସିଲେ ହଜାର ହଜାର ସଂଖ୍ୟାରେ, ତାକୁ ପୋଲିସ ବାହିନୀ ମାନେ ତାକୁ ଅଟକେଇ ପାରିଲେ ନାହିଁ। ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ, 3 ଦିନ ଧରି କଡ଼ା ପହରା, 2 ମାସ ପାଇଁ 144 ଧାରା ଅଞ୍ଚଳରେ ଜାରି କରାଯାଇଛି। ମୁଖ୍ୟତଃ ଯିଏ ହେଉଛି ଯେଉଁ ରହିଛି ବରୁଣାଡିହା କଥା କହିବା, ଭାରିଗଦା କଥା କହିବା, ଯେଉଁ ଯେଉଁ ଅଞ୍ଚଳରେ 144 ଧାରା ଜାରି କରାଯାଇଛି ସେ ଅଞ୍ଚଳରେ ଯେତେ ବନ୍ଦ କଲେ ମଧ୍ୟ ପ୍ରଥମ ଦିନ ଯାହା ଚିତ୍ର ଥିଲା, ଅନେକ ଲୋକଙ୍କୁ ଏ ଜାଗାରେ ଗିରଫ କରାଯାଇଥିଲା। ସେ ଜାଗାରେ ଗିରଫ କରାଯିବା ପରେ ସେମାନେ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରଥମ ମଙ୍ଗଳବାର ଦିନ ଗିରଫ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଦେଖୁଛନ୍ତି ସେ ସଂଖ୍ୟା ଯେତେବେଳେ 200 ଗିରଫ କରାଯାଇଥିଲା, ତାପରେ ବି ସେଦିନ ରାତି 12ଟା ପର୍ଯ୍ୟନ୍ତ ରାସ୍ତା ରୋକ କରି ଅବରୋଧ କରି ବସିଥିଲେ। ସେମାନେ ମଧ୍ୟ ପ୍ରଶାସନ ସାଙ୍ଗରେ ଚେଷ୍ଟା କରିଥିଲେ କଥାବାର୍ତ୍ତା ହେବା ପାଇଁ। କାଲି ଆନ୍ଦୋଳନ ଆଲୋଚନା ବିଫଳ ହେଲା। ଆଜି ଯାହା ପରିସ୍ଥିତି ଦେଖୁଛନ୍ତି, ଯେଉଁ ଉଗ୍ର ରୂପ, ସବୁ ଯାକ ଜେସିବି କହିବା, ଆମ୍ବୁଲାନ୍ସ କହିବା, ଯେତିକ ଡମ୍ଫର ଗାଡ଼ି ଏବଂ କଣ୍ଟେନର ରହିଛି, ଯେତିକ ଜିନିଷ ରହିଛି ସବୁ ଭାଙ୍ଗିକି ବର୍ତ୍ତମାନ କହିବାକୁ ଗଲେ ଚୁରମାର ହେଇଯାଇଛି। ତେଣୁ ନିଶ୍ଚିତ ଭାବରେ କହିବା ଯେ ପ୍ରକଳ୍ପକୁ ନେଇକି ଯେଉଁ ମୁହାଁମୁହିଁ ପରିସ୍ଥିତି ପ୍ରଶାସନ ଏବଂ ସାଧାରଣ ଲୋକ ବା ଯେଉଁ ସୁରକ୍ଷା ସଂଗ୍ରାମ ସମିତି ରହିଛି, ଖରସ୍ରୋତା ସଂଗ୍ରାମ ସମିତି, ସେମାନଙ୍କର କହିବା କଥା ଯେ ଅଞ୍ଚଳରୁ ବୁନ୍ଦେ ବି ପାଣି ଦବୁନୁ, ଯଦି ଯେଉଁ ପର୍ଯ୍ୟନ୍ତ ଏ ଜାଗାରେ ଗୋଟେ ଇନଷ୍ଟ୍ରିମ୍ ବ୍ୟାରେଜ କରା ନଯାଏ ସେଥି ପର୍ଯ୍ୟନ୍ତ ସେମାନଙ୍କର ଆନ୍ଦୋଳନ ଜାରି ରହିବ। ତେବେ ବର୍ତ୍ତମାନ
ନିହାତି ରୂପେ ଯେ ପର୍ଯ୍ୟନ୍ତ ବ୍ୟାରେଜ ନ କରାଯାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନକାରୀଙ୍କର ଆନ୍ଦୋଳନ ଜାରି ରହିବ, ଏକଥା ଶୁଣାଇ ଦେଇଛନ୍ତି ସେମାନେ ପ୍ରଶାସନକୁ ଏବଂ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ଖରସ୍ରୋତାରୁ ଭଦ୍ରକକୁ ପାଣି ନେବା ପାଇଁ ନେଇ ଏଭଳି ଏକ ତୁମୁଳ କାଣ୍ଡ ଆଜି ଦେଖିବାକୁ ମିଳୁଛି ଏବଂ ପାଣି ପାଇଁ ଏ ହେଉଛି ମହାଭାରତର ଚିତ୍ର। ବହୁତ ବହୁତ ଧନ୍ୟବାଦ। ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ଦିନ 11ଟାରୁ ସାମ୍ସ ଓଡ଼ିଶା ପୋର୍ଟାଲରେ ଫର୍ମ ଉପଲବ୍ଧ ହୋଇଛି। ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେପ୍ଟେମ୍ବର 13 ତାରିଖ ଦିନ 11:30ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ଏଥିପାଇଁ ପ୍ରଥମ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 14ରୁ 21 ତାରିଖ ମଧ୍ୟରେ ହେବ। 27 ସେପ୍ଟେମ୍ବର ଅପରାହ୍ନରେ 4ଟାରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ ବା କଟ୍ ଅଫ୍ ମାର୍କ। ସେପ୍ଟେମ୍ବର 29ରୁ ଅକ୍ଟୋବର 1 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ। ଦୁଇଟି ପର୍ଯ୍ୟାୟ ନାମଲେଖା ପରେ ବଳକା ସିଟ୍ ତାଲିକା ଏବଂ ସ୍ପଟ୍ ଆଡମିସନ ପାଇଁ ମେରିଟ୍ ଲିଷ୍ଟ ଅକ୍ଟୋବର 4 ତାରିଖ ଦିନ 2ଟାରେ ପ୍ରକାଶ ପାଇବ।
ଦେଖନ୍ତୁ, ଲାଷ୍ଟ ଇୟର 4,43,000 ସିଟ୍ ଥିଲା। ଏ ବର୍ଷ ପାଖାପାଖି 56,000 ସିଟ୍ ବଢ଼ିଛି। 5 ଲକ୍ଷ 4,99,000 ସିଟ୍ ପାଖାପାଖି ହେଇଛି ବର୍ତ୍ତମାନ ଏବଂ ଆମେ ଆଶା କରୁଛୁ ଯେ ଆମେ ସବୁ ପିଲାଙ୍କୁ ଆକୋମୋଡେଟ୍ କରିବୁ। ଆପଣ ଜାଣିଛନ୍ତି ଯେ 6,18,000 ପିଲା ଏ ବର୍ଷ ମାଟ୍ରିକ ପାସ୍ କରିଛନ୍ତି। ଆମେ ଆମର ଯାହା ପ୍ରୋଭିଜନ୍ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ପିଲା ଯେମିତି ଆଡ଼ମିସନ୍ ପାଇବେ, କୌଣସି ପ୍ରକାର ହଡଲ୍ସ ତାଙ୍କ ପାଇଁ ନ ହେବ, ସେଇଥିପାଇଁ ସିଟ୍ ବଢ଼ାଯାଇଛି। ଆମେ 5 ଲକ୍ଷ ପାଖାପାଖି 5 ଲକ୍ଷ ପିଲାଙ୍କୁ ଆକୋମୋଡେଟ୍ କରିବା ଭଳିଆ ବ୍ୟବସ୍ଥା କରିଛୁ ଏବଂ ତା ବାହାରେ ଡିପ୍ଲୋମା, ITI, nursing ଏବଂ ଆମେ ଆଶା କରୁ ସେଠି ମଧ୍ୟ ମୋର୍ ଦ୍ୟାନ୍ 1 ଲାଖ ପିଲା ଆକୋମୋଡେଟ୍ ହେଇପାରିବେ।
ପାର୍ଲାମେଣ୍ଟ ମୌସୁମୀ ଅଧିବେଶନର ଶେଷ ଦିନରେ ରାଜ୍ୟସଭାରେ ଯାହା ହେଲା ତାକୁ ନେଇ ସରକାର ଏବଂ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ବିରୋଧୀ ଦଳ ଅଭିଯୋଗ ଆଣିଛନ୍ତି କି ବାହାରୁ ମାର୍ଶାଲ ଅଣାଯାଇ ବିରୋଧୀ ଦଳ ସଦସ୍ୟଙ୍କ ସହିତ ଦୁର୍ବ୍ୟବହାର କରାଯାଇଛି। ଏହାରି ଭିତରେ ସିସିଟିଭିର ସେହି ଫୁଟେଜ୍ ଆସିଛି ସାମ୍ନାକୁ, ଯାହାକୁ ନେଇ ହଙ୍ଗାମା ହୋଇଛି। ଭିଡିଓ ଫୁଟେଜରେ ବିରୋଧୀ ସାଂସଦ ରାଜ୍ୟସଭାର ମଧ୍ୟଭାଗକୁ ଆସି ହଙ୍ଗାମା କରିଛନ୍ତି। ଏହି ସମୟରେ ବହୁ ସଂଖ୍ୟାରେ ମାର୍ଶାଲ ସଦସ୍ୟଙ୍କୁ ଅଟକାଇବା ପାଇଁ ଉଦ୍ୟମ କରୁଛନ୍ତି। ଭିଡିଓ ଫୁଟେଜରେ ଦେଖାଯାଉଛି କି ସଦସ୍ୟ ଏବଂ ମାର୍ଶାଲଙ୍କ ମଧ୍ୟରେ ଠେଲାପେଲା ହେଉଛି। ହଙ୍ଗାମା ଯୋଗୁଁ ଚଳିତ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଚାଲିପାରି ନାହିଁ। 2 ଦିନ ଆଗରୁ ପାର୍ଲାମେଣ୍ଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ରାଜ୍ୟସଭାରେ ହଙ୍ଗାମା ପରେ ଆଜି ବିରୋଧୀଙ୍କର ଶୋଭାଯାତ୍ରା। ବିରୋଧୀ ସାଂସଦମାନେ ସଂସଦରୁ ବିଜୟ ଚୌକ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଛନ୍ତି। ଏଥିରେ ସାମିଲ ଥିଲେ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି କି ସଂସଦରେ ସରକାରଙ୍କୁ କହିବା ପାଇଁ ସୁଯୋଗ ଦିଆଗଲା ନାହିଁ। କୃଷି ପ୍ରସଙ୍ଗରେ ଚର୍ଚ୍ଚା ହୋଇନାହିଁ। ଗୋଇନ୍ଦାଗିରି ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇ ନାହିଁ। ସରକାର ବିରୋଧୀଙ୍କ ସ୍ୱର ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି। ଦେଶରେ 60% ଲୋକଙ୍କର କଥା ଶୁଣାଯାଉନାହିଁ। ଗଣତନ୍ତ୍ରକୁ ହତ୍ୟା କରାଯାଉଛି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଏ ମାର୍ଚ୍ଚରେ ସାମିଲ ହୋଇଥିଲେ ଶିବସେନା ସାଂସଦ ସଞ୍ଜୟ ରାଉତ। ମୋଟ 15 ଜଣ ନେତା ଏବଂ ସାଂସଦ ବିଜୟ ଚୌକ ପର୍ଯ୍ୟନ୍ତ ହୋଇଥିବା ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଏହାପରେ ବିରୋଧୀ ସାଂସଦମାନେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କୁ ଭେଟିଛନ୍ତି। ତେବେ ବିରୋଧୀଙ୍କର ଶୋଭାଯାତ୍ରା ଦେଖିବାକୁ ମିଳୁଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିରୋଧୀଙ୍କର ସ୍ୱର ଦବାଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ରାହୁଲ ଗାନ୍ଧୀ ଏକଥା କହୁଛନ୍ତି। ରାଜ୍ୟସଭାରେ ହଙ୍ଗାମା ପରେ ଆଜି ବିରୋଧୀଙ୍କର ଶୋଭାଯାତ୍ରା ଦେଖିବାକୁ ମିଳିଛି। ସଂସଦରୁ ବିଜୟ ଚୌକ ପର୍ଯ୍ୟନ୍ତ ଶୋଭାଯାତ୍ରା ହୋଇଥିଲା। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
राज्यसभा में पहली बार इतिहास में, पहली बार इस देश की हिस्ट्री में सांसदों को मारा गया, धकेला गया, पीटा गया। नरेंद्र मोदी किसानों पर अत्याचार करते हैं, जो उनका है उनसे छीनते हैं और फिर किसानों को कहते हैं तुम देशद्रोही हो, तुम खालिस्तानी हो।
ଭୁବନେଶ୍ୱରରେ ମାନସିକ ବିକାରଗ୍ରସ୍ତଙ୍କୁ ଉଦ୍ଧାର କରାଯାଇଛି। ମା ବାପାଙ୍କ ମୃତ୍ୟୁ ପରେ ପରିବାର ଲୋକେ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ବହୁ ଖୋଜାଖୋଜି ପରେ ତାଙ୍କ ବନ୍ଧୁମାନେ ତାଙ୍କୁ ଖୋଜି ପାଇଥିଲେ। ସେ ଉକ୍ତ ଯୁବକଙ୍କୁ ଉଦ୍ଧାର କରି ଚିକିତ୍ସା ଖର୍ଚ୍ଚ ବହନ କରିବେ ଡାକ୍ତର ଅମୃତ ପାଟଜୋଶୀ।
ଭୁବନେଶ୍ୱରର 4 ନମ୍ବର ଅଞ୍ଚଳରୁ ମୋତେ ଗୋଟେ ଫୋନ୍ କଲ୍ ଆସିଲା ଏବଂ କିଛି ବ୍ୟକ୍ତିମାନେ ଏହା କହୁଥିଲେ ଯେ ତାଙ୍କର ସାଙ୍ଗ ଜଣକ ମାନସିକ ଭାବରେ ଭାରସାମ୍ୟ ହରାଇ ବସିଛନ୍ତି ଏବଂ ତାଙ୍କ ସାଙ୍ଗକୁ ସେମାନେ ଗୋଟେ ଜାଗାରେ ରେସ୍କ୍ୟୁ କରିଛନ୍ତି। ତେବେ ଏଇଠି କିଛି ଯୁବକମାନେ ଅଛନ୍ତି ଯେଉଁମାନେ ନିଜ ସାଙ୍ଗ ପାଇଁକି ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ ନିଜ ସାଙ୍ଗକୁ ସେ ବର୍ତ୍ତମାନ ସୁଦ୍ଧା ଏଇଠି ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଏବଂ ସାଙ୍ଗକୁ ବର୍ତ୍ତମାନ ସୁଦ୍ଧା ପାଇଛନ୍ତି। କେତେ ଦିନ ହେଲାଣି ଆପଣ ସାଙ୍ଗକୁ ଖୋଜୁଥିଲେ ଏବଂ କେମିତି ସାଙ୍ଗକୁ ଆଜି ପାଇଲେ?
6 ମାସ ହେଲା ଖୋଜୁଥିଲି ସାଙ୍ଗକୁ। ଏଠି ଆସୁ କାମରୁ ମୁଁ ଆସୁଥିଲି, ଆମେ 2 ଜଣ କାମରୁ ଆସୁଥିଲୁ, ସାଙ୍ଗର ମୋର କାମରୁ ଆସୁଥିଲୁ। ସେ ବାଟରେ ଏମିତି ବସିଥିଲେ ସେ।
କ'ଣ ଆପଣ ସାଙ୍ଗ କ'ଣ ହଠାତ୍ ଏମିତି କ'ଣ ହେଇଛି?
ପ୍ରୋବ୍ଲେମ୍ ହେଇଛି ଯେ ତାଙ୍କ ଘର ଲୋକ କେହି ନାହାନ୍ତି। ଆକ୍ଚୁଆଲି କହିବାକୁ ଗଲେ ଘର ଲୋକ କେହି ନାହାନ୍ତି, ଘର ଲୋକ ନାହାନ୍ତି। ସେ ତାଙ୍କ ମମି ତ ଛୋଟରୁ ମରିଯାଇଥିଲେ, ବାପା ବି କରୋନାରେ ଚାଲିଗଲେ। ସୋ ମାନେ ପ୍ରୋବ୍ଲେମ୍, ପଇସା ପ୍ରୋବ୍ଲେମ୍ ଯୋଗୁଁ ଏମିତି ହେଇଛି ଆଉ।
ଜଣେ ଭଲ ପିଲା ଭଳିଆ ଦେଖାଯାଉଛନ୍ତି। ଇଏ ପୂର୍ବରୁ କ'ଣ କରୁଥିଲେ? କୋଉଠି ଚାକିରି କରୁଥିଲେ ପୂର୍ବରୁ? କୋଉଠି?
ଆକ୍ଚୁଆଲି ସେ ସେକ୍ରେଟାରୀ ଚାକିରି କରୁଥିଲେ। କୋଭିଡ଼ ସକାଶେ ସେ ବାହାରିଗଲା। କୋଭିଡ଼ ସକାଶେ ବାହାରିଗଲା। ଏମିତି ତାଙ୍କ ଘରର ପରିସ୍ଥିତି, ତାଙ୍କ ମା ବର୍ଷେ ହେଲା ମରିଯାଇଛନ୍ତି। ମରିଯିବା ହେତୁ ତାଙ୍କ ଦୁଇ ଭାଇ ମାନେ ଆକୁ ବାଡ଼ଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ଯାହାଫଳରେ ଆର ମୁହଁରେ ଦେଖନ୍ତୁ କେମିତି ହେଇଛି। ମୁଁ ତାଙ୍କ ଘର ପାଖରେ ରହୁଛି। ତାଙ୍କୁ ବାଡ଼େଇକି ଦେଖନ୍ତୁ କେମିତି ଗୋଇଠାଠୁ ଆରମ୍ଭ କରି ସବୁ ପିଠିରେ ମରାମରି କହୁଛି। ଆଉ ତାଙ୍କ ମା ବାପା ବି ମରିଯାଇଛନ୍ତି ବର୍ଷେ ତଳେ। ସେଇଥିପାଇଁ ତାଙ୍କର ଏଇ ପରିସ୍ଥିତି।
ମାନେ ଏ ପରିସ୍ଥିତି, ମାନେ ସେ ଆଗରୁ ଭଲ ଥିଲେ?
ଆଗରୁ ଭଲ ଥିଲେ। ମୁଁ ତାଙ୍କ ପାଖ ପଡ଼ିଶା ଘର।
ସେକ୍ରେଟେରିଏଟରେ କ'ଣ ଜବ୍ କରୁଥିଲେ?
ସେକ୍ରେଟାରିଏଟ୍ରେ ମୁଁ କହିପାରିବିନି, କିନ୍ତୁ ସେକ୍ରେଟାରିଏଟ୍ରେ ଜବ୍ କରୁଥିଲେ।
ମାରପିଟ କିଏ କରୁଛି ବାପା ମା ଗଲା ପରେ?
ତାଙ୍କ ଭାଇ, ଦି ଭାଇ ବାଡ଼ଉଛନ୍ତି। ହଁ, ମଦ ପିଇକି ବାଡ଼ଉଛନ୍ତି।
ଯେତେବେଳେ ଜଣେ ବ୍ୟକ୍ତି ମାନସିକ ଭାବରେ ରୋଗଗ୍ରସ୍ତ ହେଇଛନ୍ତି, ମାନସିକ ସ୍ଥିତି ତାଙ୍କର ବର୍ତ୍ତମାନ ଠିକ ନାହିଁ। ଆଜ୍ଞା, ଆପଣ କ'ଣ ମାନେ କିଛି କହିପାରିବେ?
କ'ଣ ଗେମ୍ ଖେଳୁଛନ୍ତି?
ଆପଣଙ୍କୁ କିଏ ମାରପିଟ କରୁଛି? କ'ଣ ଆପଣ ସାଙ୍ଗ ପାଇଁ ଆପଣ ମାନେ କ'ଣ ଚାହୁଁଛନ୍ତି?
ଆପଣ ସାଙ୍ଗମାନଙ୍କ ପାଇଁ ଚାହୁଁ, ସାଙ୍ଗ ପାଇଁ ଚାହୁଁଛୁ କି ଏତିକି ମାନେ ଆମକୁ ସାହାଯ୍ୟ କରନ୍ତୁ। ଆମର ଯେତିକି ଆବଶ୍ୟକ, ଆମର ପାଖରେ ଯେତିକି ହେଲା ଆମେ ସେତିକି ସଂଗଠନ କରିଛୁ, ଆଉ ଯାହା ସାହାଯ୍ୟ କରିବେ ଆଉ।
ଓକେ, ଜଣେ ମେଣ୍ଟାଲି ଡିସଅର୍ଡର ଅଛନ୍ତି, ଯୋଉଟା ଜଣେ ବ୍ୟକ୍ତି ଅଛନ୍ତି ଏବଂ ଏଠି ଯୋଉ ଯୁବକମାନେ ଅଛନ୍ତି ସେମାନେ ହେଉଛନ୍ତି ତାଙ୍କର ସାଙ୍ଗ। ସେମାନେ ସମସ୍ତେ ମଧ୍ୟ ଷ୍ଟୁଡେଣ୍ଟ ଅଛନ୍ତି ବା ଅଳ୍ପ କିଛି ପଇସାରେ କାମ କରୁଛନ୍ତି। ଯେହେତୁ ଅଧିକ ଟଙ୍କା ଲାଗୁଛି ଟ୍ରିଟମେଣ୍ଟ ପାଇଁ, ସେମାନେ ପଇସା ଦେଇପାରିବେ ନାହିଁ, ତ ସେମାନେ ଚାହୁଁଛନ୍ତି ତାଙ୍କ ସାଙ୍ଗର ଟ୍ରିଟମେଣ୍ଟ ହଉ। ଏବଂ ଯେଉଁ ପିଲାଟି ସଚିବାଳୟରେ ଚାକିରି କରୁଥିଲେ, ତାଙ୍କ ଅବସ୍ଥା ସାର୍ ବର୍ତ୍ତମାନ ଏମିତି ଅଛି। ତ ଆପଣ ସାର୍ ପ୍ରିଲିମିନାରୀ ତାଙ୍କୁ ଦେଖିବେ ବା ତାଙ୍କର କେମିତି ତାଙ୍କୁ ସାର୍ ଠିକ୍ କରାଯିବ?
ଦେଖନ୍ତୁ, ଆଗ ତ ପେସେଣ୍ଟକୁ ଆସେସ୍ କରିବାକୁ ପଡ଼ିବ। ଯାହା ଆପଣ ମୋତେ ଫୋନ୍ରେ କହିଲେ କି ସିଏ ରାସ୍ତାରେ ବୁଲୁଛନ୍ତି, ଘରକୁ ଫେରୁନାହାନ୍ତି, ରାଗି ଯାଉଛନ୍ତି, କିଛି ବି କେଉଁଠୁ ଖାଇ ଦେଉଛନ୍ତି ଉଠେଇକି, ଚୁଟି କାଟୁନାହାନ୍ତି, ଚିଡ଼ଚିଡ଼ ହେଇଯାଉଛନ୍ତି, କାହା ସାଙ୍ଗେ ବେଶୀ ଇଣ୍ଟରାକ୍ସନ୍ କରୁନାହାନ୍ତି, ଘର ସାଙ୍ଗେ କିଛି ମାନେ ଲଗନ ବି ନାହିଁ, କିଛି କିଛି ଏମିତି ଆକ୍ଟିଭିଟି କରୁଛନ୍ତି, ତାଙ୍କୁ ଘର ଲୋକ ବି ବାଡ଼େଇ ଦେଉଛନ୍ତି ମୁଁ ଶୁଣିଲି। ମେ ବି ସେମାନେ ବୁଝିପାରୁନାହାନ୍ତି କି ଗୋଟେ ମେଣ୍ଟାଲ ଇଲନେସ୍ ଗୋଟେ କାହାକୁ ହେଇଛି, ସେ ଗୋଟେ ତାର ବିହେଭିୟରଟା ଏତେ ଇରାଟିକ୍ ରହୁଛି। ତ ସେଇ ଟାଇପ୍ର ଗୋଟେ ସାଇକୋସିସ୍ ଟାଇପ୍ର ଲାଗୁଛି। ମାନେ ତାଙ୍କର ଆପିୟରେନ୍ସ ଦେଖନ୍ତୁ, ଖଣ୍ଡିଆ ଫଣ୍ଡିଆ ସବୁ, ମୁହଁ ସବୁ ଖଣ୍ଡିଆ ହେଇଯାଇଛି। ଦେଖନ୍ତୁ, ଖଣ୍ଡିଆ ସବୁ ହେଇଛି, ଗୋଟେ ଗୋଟେ ମାଡ଼ ହେଇଛି ମୋତେ ଲାଗୁଛି, ସବୁ ପୁରା ମୁହଁ ସାରା ବାଡ଼ାବାଡ଼ି ହେଇଛି ଆଜ୍ଞା। ଏ ଦେଖନ୍ତୁ, କାନ ବି ଫାଟି ଯାଇଛି ସବୁ ଆଡ଼େ। ଠିକ୍ ଅଛି।
ସାର୍, କ'ଣ ତାଙ୍କୁ ଆଶୁ ଚିକିତ୍ସା ବର୍ତ୍ତମାନ କ'ଣ ସାର୍ ଦରକାର ଇମିଡିଏଟ୍ ତାଙ୍କୁ ସାର୍ କେମିତି ସାର୍?
ଇମିଡ଼ିଏଟଲି ତ ଆମେ କୋଉଠି ଗୋଟେ ରଖିକି, ଦେଖନ୍ତୁ, ଏଇସବୁ ଔଷଧ, ମେଣ୍ଟାଲ ଇଲନେସ୍ ଯେଉଁ ଅଛି, ଯେଉଁ ସାଇକୋସିସ୍ ଅଛି, ଆମେ ଯଦି ଔଷଧ ଦେବା ବହୁତ ଦରରେ ତାକୁ କ୍ୟୁର୍ କରିପାରିବା। ପୁରା ଠିକ୍ ନ କରିପାରିବା, ଟ୍ରିଟ୍ କରିପାରିବା, କ୍ୟୁର୍ କରିପାରିବା। ତ ଖାଲି ଆଗ ଦେଖିଦେବା ତାଙ୍କ ବେସିକ୍ କ'ଣ ଅଛି। ଜେନେରାଲ କଣ୍ଡିସନ୍ ଚଳିବ, କିଛି ଖରାପ ନାହିଁ ଏତେ ମୋତେ ଲାଗୁଛି। ଖିଆପିଆ ଖାଇଛନ୍ତି, ଯେହେତୁ ଲକଡାଉନ୍ ଅଛି, ସଟ୍ଡାଉନ୍ ରହୁଛି, ଟିକେ ତ ଠିକ୍ଠାକ୍ ରହିବ। ଆମେ ଦେଖିଦେବା ସବୁ, ବ୍ଲଡ଼ ପ୍ରେସର ଟିକେ ଦେଖିଦେବା। ଇମିଡ଼ିଏଟଲି ମୋତେ ଲାଗୁଛି ଆଣ୍ଟିସାଇକୋଟିକ୍ ଟ୍ରିଟମେଣ୍ଟ କରିବାକୁ ପଡ଼ିବ ଟିକେ। ଏଗୁଡ଼ା ସବୁ ଯେଉଁ ଖଣ୍ଡିଆ ଫଣ୍ଡିଆ ଅଛି, ରକ୍ତ ଫକ୍ତ ବାହାରୁଛି ଟିକେ, ଆକୁ ଗୋଟେ ଜେନେରାଲ ଯେଉଁ କେୟାର ଅଛି, ଫାର୍ଷ୍ଟ ଏଡ଼୍ ଗୋଟେ ଦେବାକୁ ପଡ଼ିବ। ଟିକେ ଲୋ ଡୋଜ୍ ଆଣ୍ଟିବାୟୋଟିକ୍ ଆରମ୍ଭ କରିବା ଆଉ ଆଙ୍କୁ ଇଞ୍ଜେକ୍ସନ୍ ଆଉ ଟିକେ ଆଣ୍ଟିସାଇକୋଟିକ୍ ଦେବାକୁ ପଡ଼ିବ। ଆଙ୍କୁ ଯାହା ଲାଗୁଛି ଦେଖିକି ଆଉ ଯାହା ଟିକେ କଥା ହେଲା ପରେ ଲାଗୁଛି କି ଆଙ୍କୁ ସାଇକୋସିସ୍ ଅଛି। ସାଇକୋସିସ୍।
ସାର୍, ଏତେ ଟଙ୍କା ସାଙ୍ଗମାନେ ଏଫୋର୍ଡ କରିପାରିବେନି ଏବଂ ତାଙ୍କର ପରିବାର ଲୋକମାନେ ତାଙ୍କୁ ମାରପିଟ କରୁଛନ୍ତି, ତାଙ୍କ ଦେହ ସାରା କ୍ଷତ ଚିହ୍ନ ରହିଛି। ତ
ମୁଁ ଯାହା ଶୁଣିଲି, ସେ ଟିକେ ଆଗ୍ରେସିଭ୍ ରହୁଛନ୍ତି। ଏବେ ବି ଆମକୁ ଡର ଅଛି କି ସିଏ ଟ୍ରିଟମେଣ୍ଟ ପାଇଁ କୋଅପରେଟ୍ କରୁନାହାନ୍ତି, ବାଡ଼େଇକି ପଳେଇବେ। ଆମେ ଚାରି ପାଞ୍ଚଟା ଲୋକ ରଖିଛୁ। ତ ଫାର୍ଷ୍ଟ ହେଉଛି ଆମେ ତାଙ୍କୁ ଟିକେ ଇଞ୍ଜେକ୍ସନ୍ ଦେଇକି ଟିକେ କାମ କରିଦେବା, ରିଲାକ୍ସ ହେଇଯିବ। ତାଙ୍କୁ ଲାଗିବନି କି ମୋର ସବୁ ଦୁଶ୍ମନ। ଏ ରୋଗରେ କ'ଣ ଲାଗେ କି ସମସ୍ତେ ମୋ ଏଗେନଷ୍ଟରେ ଅଛନ୍ତି, ମୋତେ ହଇରାଣ କରିବେ, ମୋତେ ମାରିଦେବେ, ମୋ ବିଷୟରେ କଥା ହେଉଛନ୍ତି। ଆମେ ଆଗକୁ ତାଙ୍କୁ ଟିକେ ଇଞ୍ଜେକ୍ସନ୍ ଦେଇଦେବା। ଯେହେତୁ ମୋ ପାଖେ ଏମର୍ଜେନ୍ସି କିଟ୍ ଥାଏ ଗାଡ଼ିରେ ତ ଆମେ ସବୁବେଳେ ରଖିଥାଉ। ତ ଆମେ ତାକୁ ଇଞ୍ଜେକ୍ସନ୍ ଦେଇଦେଇକି ଆମ ହସ୍ପିଟାଲକୁ ନେଇଯିବି, ହାଇଟେକ୍କୁ ନେଇଯିବି। ଆଉ ମୁଁ ଜାଣିଛି କି ଆମର ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, ଓନର୍ ଅଛନ୍ତି, they are very very cooperative when it comes to treating people, ଗରିବଙ୍କୁ କି ସେବାକୁ। ମୋତେ ସେଇ ରାଇଟ୍ ଦେଇଛନ୍ତି କି ତୁମେ ଆପଣ ଆଣିକି ରଖିପାରିବେ।
ସାର୍, ଆଙ୍କୁ ମାଗଣାରେ ଚିକିତ୍ସା କରିହବ? କେତେ ଦିନ ସାର୍ ଲାଗିବ ଏଭଳିଆ ପେସେଣ୍ଟ? ଆପଣ ତ ବହୁତ ଲୋକ ଏ କଣ୍ଡିସନ।
ଦେଖନ୍ତୁ, ଏକ୍ଜାକ୍ଟ ଟାଇମ୍ ପିରିୟଡ଼ ଦେବିନି, କିନ୍ତୁ ମୁଁ ତାଙ୍କ କଣ୍ଡିସନରେ ଦେଖିକି ଲାଗୁଛି କି 10-15 ଦିନ ଆମେ ଯଦି କରିବା, ଆମେ ବହୁତ ଇମ୍ପ୍ରୁଭମେଣ୍ଟ କରିଦେବା। 100% ତ କହିପାରିବିନି, ସାଇକାଟ୍ରିକ୍ ଇଲନେସ୍ ଏଇଟା ମିଛ ହେବ, but I think 70-80% improvement ଆମେ କରିବା। ତାପରେ ଆମେ ଦେଖିବା କେମିତି ତାଙ୍କୁ ଔଷଧ ଦେଇକି ଫର୍ଦର ଆଉ ଯେମିତି ନ ହେବ ଆମେ ଦେଖିବା।
ଯେଉଁ ଘର ଭିତରେ ସାର୍ ବାପା ମା ଚାଲିଗଲା ପରେ ଭାଇ ବନ୍ଧୁମାନେ ତାଙ୍କୁ ମାନେ ମାରପିଟ କରିକି ବାହାର କରିଦେଇଛନ୍ତି, ସେଇ ସମୟରେ ତାଙ୍କ ସାଙ୍ଗମାନେ ତାଙ୍କୁ ଆସିକି ରେସ୍କ୍ୟୁ କରୁଛନ୍ତି ଏବଂ ସାଙ୍ଗମାନଙ୍କର ଗୋଟେ ଡିମାଣ୍ଡ ସାର୍ ଅଛି, ଆପଣ ଯଦି ତାଙ୍କୁ ଟିକେ ଫ୍ରିରେ ସାର୍ ଟ୍ରିଟମେଣ୍ଟ କରିପାରନ୍ତେ ବା ତାଙ୍କୁ ଟିକେ ଫ୍ରିରେ ସାର୍ ରଖିପାରନ୍ତେ ସବୁ ଜିନିଷ, ତ ସାର୍ ସେମାନେ ଟିକେ ବେଶୀ ସାର୍ ଖୁସି ହୁଅନ୍ତେ ସାର୍।
ଦେଖନ୍ତୁ, ଆମର କମିଟମେଣ୍ଟ ସବୁବେଳେ ଅଛି କି ଯେଉଁମାନଙ୍କ ପାଖରେ ପ୍ରୋବ୍ଲେମ୍, ଯେଉଁମାନଙ୍କ ପ୍ରୋବ୍ଲେମ୍ ଅଛି ତାଙ୍କୁ ହେଲ୍ପ କରିବା। ଦେଖନ୍ତୁ, ଭଗବାନ ଆମକୁ କିଛି କମ୍ ଦେଇନାହାନ୍ତି ଆଉ ଆମେ ବି ରେଡ଼ି ଅଛୁ। ଯେହେତୁ ଗୋଟେ ରିକ୍ୱେଷ୍ଟ ଆସିଛି, ତାପରେ ମୁଁ ଦେଖୁଛି କି ତାଙ୍କ ଘର ଲୋକ କେହି ନାହାନ୍ତି, ତାଙ୍କ ସାଙ୍ଗମାନେ ଆସୁଛନ୍ତି, so and they are not very very well off. ଆମେ ତାଙ୍କର ଟ୍ରିଟମେଣ୍ଟ କରିବା ଫ୍ରିରେ। ଏଇଟା ମୋ ତରଫରୁ କମିଟମେଣ୍ଟ ରହିଲା, ଆମ ହସ୍ପିଟାଲ ତରଫରୁ ବି କମିଟମେଣ୍ଟ ରହିଲା। ମୁଁ I will
କ'ଣ ଇଞ୍ଜେକ୍ସନ ସାର୍ ତାଙ୍କୁ ଦିଆଯାଉଛି ବର୍ତ୍ତମାନ?
ଏଇଟା ଗୋଟେ ଆଣ୍ଟିସାଇକୋଟିକ୍ ଆଉ ଗୋଟେ ଟିକେ କାମ କରିବାକୁ ଗୋଟେ ଲୋରାଜେପାମ୍ ବୋଲି କୁହାହୁଏ, ସେରିନେଜ୍ ଆଉ ଲୋରା ଦେଉଛୁ ଆମେ। ସୋ ଦେଇ ଦେଇକି ଆମେ ଟିକେ କାମ କରିଦେବା। କାମ କରିଦେଲା ପରେ ଆମେ ତାକୁ ନେଇଯିବା ହସ୍ପିଟାଲକୁ। ହସ୍ପିଟାଲ ଆମେ ଦେଖିବା, ଖାଇବା ପିଇବା ସବୁ ତାଙ୍କ ସବୁ ଜିନିଷ ବି ଅଛି।
ଆପଣ ଦେଖୁଛନ୍ତି ବର୍ତ୍ତମାନ ତାଙ୍କର ଆଶୁ ଚିକିତ୍ସା କରାଯାଉଛି। ତାଙ୍କୁ ପ୍ରଥମେ ତାଙ୍କୁ ଇଞ୍ଜେକ୍ସନ ଦିଆଯାଉଛି, କାହିଁକିନା ସେ ବର୍ତ୍ତମାନ ବେଶୀ ଆଗ୍ରେସିଭ ଥିବା, ସେ ବହୁତ ଆଗ୍ରେସିଭ ଅଛନ୍ତି ବୋଲି ଡକ୍ଟର କହୁଛନ୍ତି। କିନ୍ତୁ ତାଙ୍କୁ ପ୍ରଥମେ କେମିତି ତାଙ୍କୁ ଶାନ୍ତ କରାଯିବ, ପ୍ରଥମେ ତାଙ୍କୁ ଇଞ୍ଜେକ୍ସନ ଦିଆଯିବ ଏବଂ ଶାନ୍ତ କରାଯିବ ଏବଂ ତାଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ନିଆଯିବ। ଦେଖନ୍ତୁ, ତାଙ୍କୁ ବର୍ତ୍ତମାନ ମାସ୍କ ପିନ୍ଧାଯାଉଛି ଏବଂ ଯିଏ ଅଛନ୍ତି ମାନସିକ ରୋଗ ବିଶେଷଜ୍ଞ ଅଛନ୍ତି ଡକ୍ଟର ଅମିତ ପାଟଯୋଶୀ, ଯାହାକୁ କି ଆମେ ଯୋଗାଯୋଗ କରିବା ପରେ ସେ ଆସିକି ନିଜେ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ସେ ଯେଉଁ ପେସେଣ୍ଟ ଅଛନ୍ତି ତାଙ୍କୁ ନିଜ ପ୍ରାଇଭେଟ ଗାଡ଼ିରେ ତାଙ୍କୁ ସେ ହସ୍ପିଟାଲକୁ ନେଇକି ଯାଉଛନ୍ତି ଏବଂ ତାଙ୍କୁ ନିଜେ ନେଇକି ତାଙ୍କୁ ଟ୍ରିଟମେଣ୍ଟ କରିବେ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ତେବେ ତାଙ୍କୁ ତାଙ୍କ ସାଙ୍ଗମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି। ଯଦି ସାଙ୍ଗମାନେ ଚାହିଁବେ ତାଙ୍କ ସାଙ୍ଗେ ଯାଇପାରିବେ। ଏ ବ୍ୟକ୍ତି ଜଣକ ବା ଏଇ ପିଲା ଜଣକ କେତେ ଶୀଘ୍ର ଠିକ୍ ହେଇପାରିବେ, କାହିଁକିନା ଯେତେବେଳେ ପରିବାରର ମେରୁଦଣ୍ଡ ଭାଙ୍ଗି ଯାଇଛି, ବାପା ମା ଙ୍କର ମୃତ୍ୟୁ ହୋଇଯାଇଛି ଏବଂ ତାପରେ ଡାକ୍ତର ତାଙ୍କୁ ତାଙ୍କର ସମସ୍ତ ଦାୟିତ୍ୱ ନିଜେ ଡାକ୍ତର ନେଇଛନ୍ତି ଏବଂ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରିବେ ଏବଂ ଚିକିତ୍ସା କରିକି ତାର ସମସ୍ତ ଦାୟିତ୍ୱ ସେ ନେବେ ବୋଲି ବର୍ତ୍ତମାନ ସୁଦ୍ଧା କହିଛନ୍ତି ଏବଂ ଆଶା କରିବା ଏ ପିଲାଟି ଖୁବ୍ ଶୀଘ୍ର ଠିକ୍ ହେଇଯାଉ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ନିକଟରେ ପ୍ରକାଶ ପାଇଛି ଯୁକ୍ତ 2 ଏବଂ ଯୁକ୍ତ 3 ପରୀକ୍ଷା ଫଳ। କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ବିନା ପରୀକ୍ଷାରେ ପ୍ରକାଶ ପାଇଛି ଫଳ। ଏହାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। କଟକ ଜିଲ୍ଲା ରସପୁର ଅଞ୍ଚଳରେ ଥିବା Udayanath College of Science and ଟେକ୍ନୋଲୋଜିରେ ଯୁକ୍ତ 2 ବିଜ୍ଞାନରେ 7 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ନିଜ ମାର୍କକୁ ନେଇ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ଏକ୍ଜାମ୍ ହେଇଥିଲେ ଯେତିକି ଏକ୍ସପେକ୍ଟେସନ୍ ଥିଲା, ଅବଭିୟସଲି ସେତିକି ଆସିଥିବାରୁ ମୁଁ ସାଟିସ୍ଫାଏଡ୍। ଆଗକୁ ମୋର ଆଡମିନିଷ୍ଟ୍ରେଟିଭ୍ ଲାଇନ୍ରେ ଯିବାର ଇଚ୍ଛା।
ମୋ ମାର୍କରେ ସାଟିସ୍ଫାଏଡ଼୍ ଅଛି।
ଅଛନ୍ତି। ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମୁଁ ନିଟ୍ ଦେଇକି ଗୋଟେ ଡକ୍ଟର ହେବା ପାଇଁ।
ମୋର ପ୍ରିପାରେସନ୍ ସେମିତି ବି ୱିକ୍ ନଥିଲା। ନିହାତି ଭାବରେ କୋଭିଡ଼ ଯୋଗୁଁ ମୁଁ କହିବିନି ଯେ ମୋ ପ୍ରିପାରେସନ୍କୁ ମୁଁ ଛାଡ଼ି ଦେଇକି ୱିକ୍ କରିକି ଇଏ କରିଥିଲି। ନିହାତି ଭାବରେ ଏକ୍ଜାମ୍ ହେଇଥିଲେ ମଧ୍ୟ 10-15 ମାର୍କ ଏପଟ ସେପଟ ହେଇଥାନ୍ତା, କିନ୍ତୁ ମୋର ଯାହା ଆଶା ଥିଲା ନିହାତି ଭାବରେ 10 ମାର୍କ ଏପଟ ସେପଟ ହେଇକି ମାର୍କ ଆସିଛି, କିନ୍ତୁ ମୁଁ ଏଥିପ୍ରତି ନିହାତି ଭାବରେ ସନ୍ତୁଷ୍ଟ ଅଛି।
ଆମ କଲେଜର ପିଲାମାନେ ଭାରି ପରିଶ୍ରମୀ, କର୍ମଠ। ତେଣୁ ପିଲାମାନେ ନିଶ୍ଚୟ ଭଲ କରିଥାନ୍ତେ, ପ୍ରପୋର୍ସନେଟଲି ଆହୁରି ଭଲ ମାର୍କ ରଖିଥାନ୍ତେ, କାରଣ ସେଇଭଳି ଫିଡ଼ିଂ ପିଲାମାନଙ୍କୁ ଦିଆଯାଇଛି। କିନ୍ତୁ ପ୍ୟାଣ୍ଡେମିକ୍ରେ ଆମେ କ'ଣ କରିବୁ? ପଚରାଯାଇଥିଲା, ଗଭର୍ଣ୍ଣମେଣ୍ଟ ପଚାରିଥିଲେ ଆମକୁ ଯେ ଆପଣ କି ପରୀକ୍ଷା ଚାହାନ୍ତି। ଆମେ ଚାହୁଁଥିଲୁ ଯେ ଆମେ ଅଫଲାଇନ୍ରେ ପରୀକ୍ଷା କରିବା ପାଇଁ, କିନ୍ତୁ ଆମେ ସବୁ ଅନଲାଇନ୍, ଶେଷକୁ ଆମେ କିଛି କରିପାରିଲୁନି। ସରକାର ଯାହା ନିଷ୍ପତ୍ତି ନେଲେ ଆଉ ଅନଲାଇନ୍ରେ ପରୀକ୍ଷା ହିଁ ହେଲା ହେବା କଥା, କିନ୍ତୁ ଅନଲାଇନ୍ରେ ପରୀକ୍ଷା ବି ହେଲାନି, ପରୀକ୍ଷା କ୍ୟାନସଲ୍ ହେଲା ଏବଂ ମ୍ୟାଟ୍ରିକ୍ ଆଧାରରେ ଇଭାଲୁଏସନ୍ ହେଲା।